କଂସରାଜରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କଂସ ନିଧନ ସହିତ ଶେଷ ହୋଇଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ର ବିରାଟ ଧନୁଯାତ୍ରା। ଧନୁଯାତ୍ରାର ଶେଷ ଦିବସର ନାଟ୍ୟାଭିନୟ କ୍ରମରେ କୃଷ୍ଣ ବଳରାମ ମଥୁରା ଭ୍ରମଣ କରିଥିଲେ। କୁବଳୟା ହସ୍ତୀ ବାଟ ଓଗାଳିଥିଲା। କୁବଳୟାଙ୍କ ସହିତ ଯୁଦ୍ଧ କରି କୃଷ୍ଣ ବଳରାମ ତାକୁ ବଧ କରିଥିଲେ। ପରେ ଘମାଘୋଟ ଯୁଦ୍ଧ ପରେ କୃଷ୍ଣ ବଳରାମଙ୍କ ହାତରେ ଅଷ୍ଟମଲ୍ଲ ମଧ୍ୟ ନିହତ ହୋଇଛନ୍ତି। ଏହା ଜାଣି ବ୍ୟସ୍ତ ବିବ୍ରତ ହୋଇଥିଲେ ମହାରାଜ କଂସ। କୃଷ୍ଣ ବଳରାମ ମହାରାଜଙ୍କ ବା କଂସରାଜଙ୍କ ସମ୍ମୁଖରେ ଶିବଧନୁ ଭାଙ୍ଗିଥିଲେ। ଏହାପରେ କୃଷ୍ଣ ବଳରାମ ଉଠି ଆସିଥିଲେ ରାଜ ଦରବାର ଉପରକୁ। ସେମାନଙ୍କୁ ଦେଖି ମହାରାଜ କଂସଙ୍କର ଶକ୍ତି କ୍ରମଶଃ କ୍ଷୟ ହୋଇଥିଲା। ସେ ନିଜକୁ ଅସହାୟ ମନେ କରିଥିଲେ ଆଉ ମାମୁଁ ଭଣଜାଙ୍କ ସମରରେ ମାମୁଁ କଂସ ଧରାଶାୟୀ ହୋଇଥିଲେ। ଦରବାର ତଳକୁ ଖସିପଡ଼ି ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଏହାପରେ ଆନନ୍ଦିତ ହୋଇଛନ୍ତି ମଥୁରାବାସୀ। କୃଷ୍ଣ ଆଉ ବଳରାମଙ୍କୁ ସ୍ୱାଗତ କରିଛନ୍ତି। ବେନି ଭ୍ରାତା କାରାଗାରରୁ ମାତା ଦେବକୀ ଆଉ ପିତା ବସୁଦେବଙ୍କୁ ମୁକୁଳାଇଥିଲେ। ପରେ ଅଜା ଉଗ୍ରସେନଙ୍କୁ ମଥୁରା ସିଂହାସନରେ ବସାଇଥିଲେ।